ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024ର ପ୍ରଥମ ମାସ ଜାନୁଆରୀ ମାସଟି କିପରି ରହିବ, ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ବୃଷ ରାଶି ରାଶ୍ୟାଧିପତି ଶୁକ୍ର। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସ ଆରମ୍ଭ ଏବଂ ବର୍ଷର ଆରମ୍ଭ ସମୟରେ ଏକାଦଶ ଭାବରେ ରହୁଛନ୍ତି ରାହୁ, ଦ୍ୱାଦଶ ଭାବରେ ରହୁଛନ୍ତି ବୃହସ୍ପତି, ପଞ୍ଚମ ଭାବରେ ରହୁଛନ୍ତି କେତୁ ଏବଂ ଦଶମ ଭାବରେ ରହୁଛନ୍ତି ମହାଗ୍ରହ ଶନି। ବର୍ଷର କିଛି ମାସ ପରେ ଜନ୍ମ ବୃହସ୍ପତି ଆପଣଙ୍କର ହବ ମେ ମାସ ପରଠାରୁ। ତେଣୁ ବିଶେଷ କରି ଏ ଯେଉଁ ପ୍ରଥମ ମାସ ଜାନୁଆରୀ ମାସଟି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ ଏବଂ ବିଶେଷ କରି ଆପଣଙ୍କୁ ଅନେକ କ୍ଷେତ୍ରରେ ମଧ୍ୟ ସଫଳତା ଦେବ। ଯଦି ଆମେ ଜାନୁଆରୀ ମାସ ବିଷୟରେ ଆଲୋଚନା କରିବା, ତେବେ ଚାକିରି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ, ଆପଣ ପ୍ରାଇଭେଟ ସେକ୍ଟରରେ ଥାଆନ୍ତୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାଆନ୍ତୁ, ଯେକୌଣସି କର୍ମକ୍ଷେତ୍ରରେ ଚାକିରିରେ ଆପଣ ଥାଆନ୍ତୁ ନା କାହିଁକି, ଆପଣଙ୍କର ପଦପଦବୀ ପରିବର୍ତ୍ତନ ଏବଂ ଆପଣଙ୍କର ପ୍ୟାକେଜ, ସାଲେରୀ ପ୍ୟାକେଜର ବୃଦ୍ଧି ମଧ୍ୟ ଘଟିବ। ଯେଉଁ ପିଲାମାନେ ବା ଯେଉଁମାନେ share market trading, export import, real estate, stock ମାର୍କେଟରେ ମନି ଇନଭେଷ୍ଟ କରିଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ସେମାନେ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ, ଅନଲାଇନ୍ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଯେଉଁମାନେ ୟୁଟ୍ୟୁବକୁ ନିଜର କ୍ୟାରିୟର କରିଛନ୍ତି, ଯେଉଁମାନେ ଅନଲାଇନ୍ ପ୍ଲାଟଫର୍ମରେ ନିଜର ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ଏମାନେ ଅନେକ କ୍ଷେତ୍ରରୁ ସଫଳତା ଲାଭ କରିବେ ଏବଂ ଅର୍ଥ ମଧ୍ୟ ପ୍ରାପ୍ତି କରିବେ। ଇଚ୍ଛିତ ପ୍ରତ୍ୟେକ ଅଭିଳାଷାକୁ ପୂରଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଯାହା ଚିନ୍ତା କରିଛନ୍ତି ପୂର୍ବରୁ, ସେ କାର୍ଯ୍ୟମାନଙ୍କରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ, ଏହା ନିଃସନ୍ଦେହ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଶତ୍ରୁମାନେ ପରାଜିତ ହେବେ। ନୂଆ କାମ କିଛି ଆପଣ ହାତକୁ ନେବେ। ନୂଆ ଅନୁଷ୍ଠାନ, ନୂଆ ଅଫିସ, ନୂଆ ବ୍ୟବସାୟ କ୍ଷେତ୍ର, ନୂଆ କର୍ମକ୍ଷେତ୍ର ଆପଣ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ଅର୍ଥ ଲାଭର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ ଏବଂ ବିଶେଷ କରି ଏ ମାସରେ ଆପଣ କିଛି ନୂଆ ବସ୍ତୁ, ନୂଆ ଦ୍ରବ୍ୟ, ନୂଆ ଯାନବାହନ, ନୂଆ ଭୂମି କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଦୂରସ୍ଥାନକୁ ଯାତ୍ରା କରିବା, ନୂତନ ମିତ୍ର ଲାଭ କରିବା ଏବଂ ପରିବାର ବ୍ୟକ୍ତି ବିଶେଷମାନଙ୍କ ସହିତ ଖୁସି ଓ ଆନନ୍ଦରେ ରହିବାର ଯୋଗ ମଧ୍ୟ ରହିଅଛି। ଶାରୀରିକ ସୁସ୍ଥତା ମିଳିବ, ଶତ୍ରୁମାନେ ଆପଣଙ୍କ ଠାରୁ ପରାଜୟ ଲାଭ କରିବେ ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ ଏବଂ ସେମାନେ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଏବଂ ନୂତନ ଶିକ୍ଷା କ୍ଷେତ୍ର ପାଇଁ ପ୍ରସ୍ତୁତି ହେବେ, ନୂଆ ଶିକ୍ଷା କ୍ଷେତ୍ର ପ୍ରାପ୍ତି ପାଇଁ ପ୍ରୟାସ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ଶୁଭ ଫଳ ହିଁ ମିଳିବ। ଲଭ୍ ରିଲେସନସିପ୍, ଫ୍ରେଣ୍ଡ ରିଲେସନସିପ୍ ବା ପାର୍ଟନରରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନେ, ଯେଉଁମାନେ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ବିଶେଷ କରି ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବିଶେଷ କରି 2024ର ପ୍ରଥମ ମାସ ଜାନୁଆରୀ ମାସଟି ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ବିଶେଷ କରି ଏ ମାସରେ ଯଦି ଆପଣ କିଛି ଦାନ ଧର୍ମ କରନ୍ତି କୌଣସି ଭିକ୍ଷୁକ ବ୍ୟକ୍ତି ବିଶେଷମାନଙ୍କୁ, କୌଣସି ଛୋଟ ପିଲାମାନଙ୍କୁ, କୌଣସି ନିରାଶ୍ରୟ ବ୍ୟକ୍ତିକୁ, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବାର ଚାନ୍ସେସ୍ ସୃଷ୍ଟି ହେବ। ଯଦି କୌଣସି ଶୁଭ କର୍ମରେ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ତେବେ ଅତର ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଏହାଦ୍ୱାରା ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ନିଜ ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।